ଅଙ୍ଗନବାଡ଼ିରେ ଚାକିରି ପାଇଁ ପରିବାରକୁ ବାସନ୍ଦ ଅଭିଯୋଗ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜୟପୁର ଗାଁ ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେହି ଗାଁର ଜ୍ୟୋତିର୍ମୟୀ ପାତ୍ର ଆବେଦନ କରିଥିଲେ। ତେବେ ଗାଁର ଅନ୍ୟ ଦୁଇ ଜଣ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ଆଣିଥିଲେ ଜ୍ୟୋତିର୍ମୟୀ। ଏନେଇ ତଦନ୍ତ ହେବା ପରେ ଆବେଦନକାରୀ ପ୍ରଜ୍ଞା ବେହେରା ଏବଂ ଶୁଭସ୍ମିତା ମଲ୍ଲିକଙ୍କୁ ବାଦ୍ ଦିଆଯାଇଥିଲା। ଏହାପରେ ଗାଁ ସଭାପତି ଏବଂ ସମ୍ପାଦକ ଜ୍ୟୋତିର୍ମୟୀଙ୍କ ଶ୍ୱଶୁରଙ୍କୁ ଡକାଇ ଅଭିଯୋଗ ଦରଖାସ୍ତକୁ ଫେରାଇ ଆଣିବାକୁ କହିଥିଲେ। ସେ ଏହା ନ କରିବାରୁ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ସେପଟେ ନିଯୁକ୍ତି ପରଠାରୁ ବିଭିନ୍ନ ସମୟରେ ଗାଁ ଲୋକମାନେ ଜ୍ୟୋତିର୍ମୟୀଙ୍କୁ ହଇରାଣ କରୁଥିବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପରିବାରକୁ ନିଜ ବିଲରେ ଚାଷ କରିବାକୁ ମଧ୍ୟ ଗ୍ରାମବାସୀ ଛାଡ଼ୁନାହାନ୍ତି। ସମାଧାନ ପାଇଁ ସରପଞ୍ଚଙ୍କୁ କହିବାରୁ 5 ଲକ୍ଷ ଟଙ୍କା ଦେଲେ ଗ୍ରାମ ସହିତ ମିଶିପାରିବ ବୋଲି କହିଛନ୍ତି। ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ମଲ୍ଲିକ।
ଅଙ୍ଗନବାଡ଼ି ୱାର୍କର ବାହାରିଥିଲା ପକାଇବା ପାଇଁ। ମୋ ସ୍ତ୍ରୀ ପକାଇବାରୁ ଆଜ୍ଞା 6 ଜଣ ପକାଇଥିଲେ। ବାହାରିଲା ଗଭର୍ଣ୍ଣମେଣ୍ଟର କ'ଣ କାହାର ଅଭିଯୋଗ ଅଛି ଦିଅ। ମୋ ସ୍ତ୍ରୀ ଅଭିଯୋଗ ଦେଲା ଯେ ସେ ଫଲ୍ସ ସାର୍ଟିଫିକେଟ୍ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ ଦେବାରୁ ଗାଁରେ ଆମକୁ ନିଆଁ ପାଣି ବାଛନ୍ଦ କରିଛନ୍ତି।
ବୋହୂ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଲା। ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବାରେ ସେଠୁ ଗାଁ ଲୋକ ମୋତେ ଡକେଇଲେ। ଗାଁ ଲୋକ ଡକେଇକିରି କହିଲେ, ଆଉ ତମେ ଦେଇଛ ଗାଁ ଯାକ ନାଁରେ କମ୍ପ୍ଲେନ୍। ମୁଁ କହିଲି ଗାଁ ଯାକ ନାଁରେ ନୁହଁ, ଆମେ ବୋହୂ ଦେଇଛି ଦୁଇ ଜଣଙ୍କ ନାଁରେ। ସେଠୁ ସେ କହିଲେ ସେଇଥିରେ ତ ଆମ ଗାଁ ଛୁଆ ଆଉ ସାର୍ଟିଫିକେଟ୍ କେହି ପାଇବେନି। ଆଉ RI ବି ଇନକ୍ୱାରି କରି ଆସିଥିଲେ ଗାଁକୁ, କହିଲେ ପାଇବେନି। ଆଉ ସେଠୁ ଆମ ବିଲ ବାରି ସବୁ ଧୋବା ବାରିକ ଆମକୁ ସବୁ ବୟକଟ ବନ୍ଦ କଲେ।
ତ ଆମେ ଅଲରେଡ଼ି ଷ୍ଟେପ୍ ନେଇଗଲୁଣି। ଆମେ BDO, ତହସିଲଦାର ଏବଂ IICକି ଗୋଟେ ମିଳିତ ଏନକ୍ୱାରି କରିକିରି ଆଜି ଷ୍ଟେପ୍ ନେବା ପାଇଁ କହିଛୁ। ସେଠି ଯିବେ, ଶାନ୍ତିପୂର୍ଣ୍ଣ ଭାବରେ କେମିତି ସମାଧାନ କରାଯିବ ଆଉ ସେଟା କରିବେ, ନଚେତ ଆଇନ ଅନୁଯାୟୀ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।